ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆସିକା ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରାରେ। ଫସଲ ନଷ୍ଟକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଗଞ୍ଜାମ ଜିଲ୍ଲାରେ 3ରୁ 4 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଆସିକା ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ବର୍ଷା ଜଳରେ ବୁଡ଼ି ରହିଥିବାରୁ ଚାଷ ଜମିର ଫସଲ ନଷ୍ଟ ହେଉଛି। ଫସଲ ନଷ୍ଟ ହେଉଥିବାରୁ ଆସିକା କଇଁଫୁଲିଆ ନୂଆଗାଁ ଅଞ୍ଚଳର ଚାଷୀମାନଙ୍କ ମନରେ ଏକ ପ୍ରକାରର ଅସନ୍ତୋଷ ଦେଖିବାକୁ ମିଳିଛି। ଆସିକା କଇଁଫୁଲିଆ କେନାଲ ଉପରେ ପୂର୍ତ୍ତି ବିଭାଗ ପକ୍ଷରୁ ଏକ ନୂତନ ସେତୁ ନିର୍ମାଣ ଚାଲିଥିବା ବେଳେ ଲୋକଙ୍କ ଯାତାୟାତ ପାଇଁ ଏକ ଆପ୍ରୋଚ ରୋଡ ନିର୍ମାଣ କରାଯାଇଥିଲା। ହେଲେ ଆପ୍ରୋଚ ରୋଡଟି ଅତି ଛୋଟ ହୋଇଥିବା ହେତୁ ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ମାଡ଼ି ଯାଇଥିବା ଯୋଗୁଁ ଚାଷୀମାନଙ୍କ ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହେଉଥିବାରୁ ତୁରନ୍ତ ଚାଷ ଜମିରୁ ଜଳ ନିଷ୍କାସନ କରିବା ପାଇଁ ପ୍ରତିବାଦ ଜଣାଇ ଆସିକା କବି ସୂର୍ଯ୍ୟନଗର କଇଁଫୁଲିଆ କେନାଲ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଚାଷୀମାନଙ୍କ ରାସ୍ତା ଅବରୋଧ ଫଳରେ ଆସିକା କବି ସୂର୍ଯ୍ୟନଗର, ଆସିକା ନୟାଗଡ଼, ଆସିକା ଭୁବନେଶ୍ୱର ଗାଡ଼ି ଚଳାଚଳ ବନ୍ଦ ରହିଛି। ଚାଷୀମାନଙ୍କ ଅଭିଯୋଗ ଓ ରାସ୍ତାରୋକ ପରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ଓ ତହସିଲଦାର ସଦାନନ୍ଦ ସେଠୀ ସେଠାରେ ପହଞ୍ଚି ତୁରନ୍ତ ସମସ୍ୟାର ସମାଧାନ କରି ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ପାଣ୍ଡବ ନାୟକ।
ଗ୍ରାମ?
ନୂଆଗାଁ।
କଇଁଫୁଲିଆ ନାଳରେ ଯେଉଁ ବର୍ଷା ଜଳ ଆସିଲା, କ'ଣ କ୍ଷତି ହେଲା?
ଆମର ଆଜ୍ଞା, ଏ ଯେଉଁ କଇଁଫୁଲିଆ ନାଳରେ ଚାରି ଖଣ୍ଡ ପଞ୍ଚାୟତର ପାଣି ଯାଉଛି। ଏ ଯେଉଁ ଡାଇଭର୍ଟ ରୋଡ଼ କଲେ କଲା, ଏ ସବୁ ଛୋଟିଆ ଛୋଟିଆ ନଳା ଦୁଇଟା ଆମର ପାଣି ପୁରା ଚାଟିଆ ପଞ୍ଚାୟତ ଭିଡ଼ିକି ରହିଛି। ଏ ପାଣି ନାଳ କାଟିଲେ ଆଜ୍ଞା ଆମର ପାଣି ଆମେ ଉପକୃତ ହେବୁ। ଏ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ଏ ଯେଉଁ ଯିଏ ଯାଇକି ନାଞ୍ଚ ଦେଇକିରି ଛୋଟିଆ ଛୋଟିଆ ନଳା ଦୁଇଟା ବସେଇ ଦିଏ, ପାଣି ଆମର ଯାଉନି। ଆମେ କୋଟି କୋଟି ଟଙ୍କା ଲସ୍ କରୁଛୁ ଆମେ ହେଉଛି।
କେତେ ଦିନ ହବ? କେତେ ପାଣି ଅଛି ଏବେ ଜମିରେ?
ପାଣି ହେଲେ ଆମେ ମାପିଛୁ ଆଜ୍ଞା, 2 ମଣିଷ 3 ମଣିଷ ପାଣି ହେବ। ଆମର ଦାବି ପାଣି କଟାଯାଉ, ନଚେତ ବୋଇଲେ ପ୍ରକୃତି ହେଲେ ଆମେ ଏଠି ରାସ୍ତାରେ ହଟବୁନୁ, ଏଠି ଆନ୍ଦୋଳନ କରିବୁ।
ସାର୍, କ'ଣ କହିବେ, କ'ଣ ଡିମାଣ୍ଡ ରହିଛି ଆପଣଙ୍କର? ବର୍ଷା ହେଲା, କ'ଣ କ୍ଷତି?
ଏଠି ଚାରୋଟି ପଞ୍ଚାୟତର ଚାଷୀ ଆଜି ଏ ରାସ୍ତା ଅବରୋଧ କରିଛନ୍ତି ଏଥିପାଇଁ ଯେ ହଜାର ହଜାର ଏକର ଚାଷ ଜମି ଯେଉଁ ଲଗାଣ ବର୍ଷା ହେଲା, ସେଇ ଲଗାଣ ବର୍ଷାରେ ପାଣି ବର୍ତ୍ତମାନ ଘେରରେ ଅଛି। ସେ ଫସଲ ସମ୍ପୂର୍ଣ୍ଣ ଭାବେ ବୁଡ଼ିକିରି ଅଛି। ଯଦି ଆଉ ଗୋଟିଏ ଦିନ ମଧ୍ୟ ରହିବ, ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ସେଥିପାଇଁ ସେମାନେ ଦାବି କରୁଛନ୍ତି ତୁରନ୍ତ ଏଇ ଜାଗା କଟାଯାଉ। ଯେହେତୁ ଏଠି ପ୍ରଚୁର ପାଣି ଯାଉଥିଲା, ପୁରୁଣା ଶଙ୍ଖ ଥିଲା, ଏବେ ଯେଉଁ ଶଙ୍ଖ କାମ ହେଉଛି, କାମ ପାଇଁ ଯେଉଁ ଆପ୍ରୋଚ୍ ରୋଡ଼ ହେଉଛି, ଆପ୍ରୋଚ୍ରେ ରୋଡ଼ରେ ପାଣି ପୁରା ବ୍ଲକ୍ ହେଇଯାଉଛି। ସେଥିପାଇଁ ପାଣି ପୁରା ଫୁଲିକିରି ସବୁ ଫସଲ ନଷ୍ଟ ହେଉଛି। ତେଣୁ ତୁରନ୍ତ ଏ ରାସ୍ତା କଟାଯାଉ, ପାଣି ରୁ ଫସଲ ଉଦ୍ଧାର କରାଯାଉ ଏବଂ ସେମାନଙ୍କର ଯେଉଁଟା କ୍ଷତିପୂରଣ ହେଇଛି କ୍ଷତିପୂରଣ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ମାନେ ଏଠି ପଇସା ନେଇକି ଯେଉଁଭଳି ଭାବେ କଣ୍ଟ୍ରାକ୍ଟର ମାନେ, ଠିକାଦାର ମାନେ ସମସ୍ତେ ମିଶିକିରି ଯେଉଁଭଳି ଭାବେ ଏହାକୁ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଦ୍ୱାରା କି ଚାଷୀ ଉପକୃତ ହେବେ। ଏବଂ ଯଦି ଆମ ଚାଷୀ ଭାଇ ଡିମାଣ୍ଡ କରୁଛନ୍ତି, ଯଦି ଏଥିରେ ପ୍ରଶାସନ ଅବହେଳା କରିବେ, ଏମାନେ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ କାଟିବା ପାଇଁ ବାଧ୍ୟ ହେବେ।